ଗାଡି ପୂଜା ଗଲା ବେଲେ ଏନ୍ତା ହେବା ବୋଲି କେନ୍ ବି ଭାବି।
ହ୍ୟାଲୋ
ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣ ମାନେ? ଆଶା କରୁଛେଁ ନିହାତି ଭାବେ ଭଲ ଏଖା ଥିବେ। ମୁଇଁ ବି ମସ୍ତ ଅଛେଁ। ମୁଇଁ ସ୍ୱାଗତ କରୁଛେଁ ଆପଣ ମାନକେ ମୋର ଆରୁ ଗୋଟେ ରଚି ବ୍ଲଗ ଭିଡିଓ କି। ଇଟା ହେଲା ବିଜୟା ଦଶମୀ ଦିନର ଭିଡିଓ। ଆଉ ବିଜୟା ଦଶମୀରେ ଗାଡି ମାନକେ ପୂଜା କରାଯାଏସି। ତ ମୋର ଲକି ଚାମ୍ସ କେ ମୁଇଁ ଇଟା ଭଲସେ ଘଷି ମାଜି କରି ଧୋଇଦେନି। ପୂଜା ସାମାନ ତ ସବୁ ମୁଇଁ ଘିନି ଆନିଥିନି ନେ, ଆଉ ଲେମ୍ବୁ ମିର୍ଚା ମାନକେ ମାଲା ବି ଗୁଥିଥିନି ନେ। ତାପରେ ଦୁବଘାସ ଫୁଲ ମାନକେ ସବୁ ଧରିକିରି ଇଟା ଆମେ ଗାଡି ପୂଜା କରି ବାହାରି ଯାଏସୁଁ। ଆର୍ ଆମର ଦୁର୍ଗା ମଣ୍ଡପରେ ଆମର ଗାଁର ଯେତେ ବି ଗାଡି ଅଛି ସବୁ ପୂଜା କରାଯାଏସି। ଆଉ ଗୁସେଇଁ ବି ଆସିଥିସନ୍ ନେ, ଆର୍ ସବୁ ଗାଡି ମାନକେ ପୂଜା କରା ଆମର ଆରମ୍ଭ ହେଇଥିସି ନେ। ମୁଇଁ ବି ମୋର ଲକି ଚାମ୍ସ କେ ପୂଜା କରିଦେସି। ଯେନ୍ କେସିଙ୍ଗାରୁ ମାଲା ସବୁ ଘିନି ଆନିଥିନି, ସେ ମାଲା ସବୁକେ ଦାଦା ଆର୍ ମୁଇଁ କରି ଲଗେଇ ଦେସୁଁ ଗାଡିରେ। ତ ଏଇଟା ଆମେ ଲେମ୍ବୁ ଆଉ ଏଇଟା ମିର୍ଚା ବି ଗୁଥିକିରି ଆନିଥିସୁଁ, ସେଟା ବି ଆମେ ଲଗେଇ ଦେସୁଁ। ତାରପରେ ମଝିରେ ଟିକେ ଟିକେ ପାଏନ୍ ଆନବାର ଷ୍ଟାର୍ଟ ହେଇଯାଏସି, ତ ସମସ୍ତେ ଟିକେ ଆମେ ଏଇଟା ଅପେକ୍ଷା କରିଥିସୁଁ। ହେଲେ ପାଏନ୍ ଥମବାର ନା ନେଇ ନା, ପାଏନ୍ ଟିକେ ଛାଡ଼ସି, ଫେର ଥରେ ଆନସି। ଆମର ତ ଅଧା ଗାଡି ପୂଜା ସରିଥିସି। ତାପରେ ଆମେ ଏଇଟା ଫୁଲ, ଅରୁଆ ଚାଉଲ, ଦୁବ ଧରିକିରି ନିଜର ନିଜର ଗାଡିରେ ଆମେ ଠିଆ ହେସୁଁ। ଆର୍ ସେତେବେଳେ ଦେଖୁନ୍ ଇନ୍ଦ୍ରଦେବ କେନ୍ତା କରି ସୁବୃଷ୍ଟି କରସନ୍ ଯେ ପାଏନ୍ ଏତ୍କି ଆନସି ଯେ ଛାଡ଼ବାର ନା ନେଇ, ଫିର ବି ଭିଜି ଭିଜି ପୂଜା କରବାକେ ପଡସି। ପାଏନ୍ ଏତ୍କି ଆନସି ଯେ ଗାଁ ଖୁଲି ପୁରା ପାଦେକ ପାଏନ୍ ଚାଲସି, ଆରୁ ସେ କଳସ ବସାଲାଟା ବି ଉହ୍ଲେଇ ନେବାର ବେଲ ନେଇ, ହେତ୍କିରି ପାଏନ୍ ଗାଁ ଖୁଲି ଇଟା ଚାଲସି। ଆମର୍ ଗାଁ ନେ ଦୁର୍ଗା ମଣ୍ଡପ ନେ ପ୍ରତ୍ୟେକ ବର୍ଷ ଆମ ଗାଁର ସବୁ ଗାଡି ପୂଜା ହେସି। ଆର୍ ଏବେ ଟାଇମ୍ ଥିସି ଲେମ୍ବୁ ଚେପାବାରଟା। ତ ଦାଦା ପହଲା କରି ଏଇଟା ଲେମ୍ବୁ ଚେପାସି ତାର ଗାଡି ନେ, ତାର ପରେ ଡୁଲା ଚେପାସି, ତାରପରେ ଆଇସି ମୋର୍ ପାଲି। ବର୍ଷକେ ଥରେ ତ ଲେମ୍ବୁ ଚେପାବାରଟା ବନତା ହେ। ତାପରେ ମୁଇଁ ସ୍କୁଟି ଆନିକରି ଘରକେ ପଲେଇ ଆଇସି ଆଉ ଘର ପହଞ୍ଚି ଯାଇସି। ତ ଏଇଟା ଆମେ ଘର ଆସି ସାରନୁ ନା, ଆର୍ ପାଏନ୍ ନେ ପୁରାପୁରି ମୁଇଁ ଭିଜି ସାରିଥିସି ନା। ଆଉ ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ, ଫଲୋ କରିନେବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।